ତ friends, fried rice, paneer fried rice ready. ମୁଁ ଚାଲିଲି ଖାଇବାକୁ। Hello guys, welcome back to the channel Odia Mummy Rojina. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣ ମୋ ଅବସ୍ଥା ଦେଖି ଜାଣିପାରୁଥିବେ, ଏବେ ହେଇଗଲାଣି ଶୋଇବା ଟାଇମ୍, ମାନେ ରାତି ଟାଇମ୍ ଚାଲିଛି ବର୍ତ୍ତମାନ। ତ ମୋ ହଜବେଣ୍ଡଙ୍କ ଅର୍ଡର ଅଛି ଆଜି ପନିରର ଫ୍ରାଇଡ୍ ରାଇସ୍ ବନେଇବା ପାଇଁ। ତ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ସବୁ ଏପଟ ସେପଟ ହେଇଯାଇଛି, ଦେଖି ଜାଣିପାରୁଥିବେ। ତ ଏଇଠି ହାଣ୍ଡିରେ ମୁଁ ରଖିଦେଇଛି ଚାଉଳ। ୟାକୁ ବର୍ତ୍ତମାନ ଆମେ ଧୋଇଦବା, ଧୋଇ ସାରିକି ପାଣି ଦେଇଦବା। ମୁଁ ଏକାଥରେ ଚାଉଳ ଆଉ ପାଣିକୁ ଦେଇକି ମାନେ ଭାତ ରୋଷେଇ କରିଦେବି। ସେମିତି ନୁହେଁ କି ପାଣି ଫୁଟିଲା ପରେ ଚାଉଳ ପକେଇବି, ସେଇ ପ୍ରୋସେସରେ ମୁଁ କରେନି। ତ ଯାଉଛି ଚାଉଳଟାକୁ ଧୋଇ ଦେଇକି ପାଣି ପକେଇ ଦେଇ ନେଇ ଆସିବି। ତାପରେ ନେକ୍ସଟ ଷ୍ଟେପ୍ କ'ଣ ହବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଏଇ ଯୋଉ ଚାଉଳଟା ନେଇଛି, ଏଇଟା ପାଖାପାଖି 150 ଗ୍ରାମ୍ସ ପାଖାପାଖି ହବ। ତ ସେଇଥିରେ ମୁଁ ଗୋଟେ ବଡ ମାନେ 1.5 ଟେବଲ ସ୍ପୁନ ପାଖାପାଖି ସଲ୍ଟ ପକେଇ ଦେଇଛି ପାଣିରେ। ଆଉ ଏଇଥିରେ ମୁଁ 2 ଟେବଲ ସ୍ପୁନ ପାଖାପାଖି ତେଲ ପକେଇଦେବି। ତେଲଟା ପକେଇଦେଲେ କଣ ହବ ନା, ଆମର ଯୋଉ ଚାଉଳଟା ସେଟା ମାନେ ଷ୍ଟିକ୍ ହେଇକି ରହିବନି, ମାନେ ଖିଲା ଖିଲା ହେଇକି ବନିବ। ତ ବାସ୍ ତେଲ ଆଉ ଲୁଣ ପଡିଗଲା। ଏବେ ମୁଁ ଅନ୍ କରିକି ଗ୍ୟାସଟାକୁ ୟାକୁ କଭର କରିକି ଚାଉଳଟାକୁ ଆମେ ରୋଷେଇ କରିବା। ତ ଯେମିତି 70% ଚାଉଳଟା ଯେମିତି ରୋଷେଇ ହେଇଯିବ। ବାସ୍ ଚାଉଳଟା ଆମର ଯେତେବେଳେ 70ରୁ 75% କୁକ୍ ହେଇଯାଉଛି, ସେ ସମୟରେ ଆମେ ଭାତଟାକୁ ଗାଳିଦବା। ବାସ୍ ଫ୍ରାଇଡ ରାଇସ୍ ପାଇଁ ଆମର ଚାଉଳଟା ରେଡି ହେଇଯିବ। ତାପରେ ଆମେ ବାକି ସବୁ କାମ କରିବା। ଠିକ ଅଛି, ତେବେ ଚାଲନ୍ତୁ ପ୍ରଥମେ ଚାଉଳଟାକୁ ରୋଷେଇ ହେବାକୁ ଦବା। ତ ଏଇ ସମୟରେ ଚାଉଳଟା ଯୋଉ ସମୟରେ ରୋଷେଇ ହେଉଛି, ସେଇ ସମୟରେ ମୁଁ ଯାଉଛି ଯୋଉ ପନିର ଆଉ ବାକି କିଛି ପରିବା ଅଛି ସେ ସବୁକୁ କାଟିଦବା। କଣ ଆପଣମାନେ ଜାଣିଛନ୍ତି ଫ୍ରାଇଡ ରାଇସରେ ସବୁଠୁ ମେନ୍ ରୋଲ, ହିରୋର ରୋଲ କୋଉ ଜିନିଷଟା ପ୍ଲେ କରେ? ଆପଣ ଯୋଉ ବି ଫ୍ରାଇଡ ରାଇସ୍ ବନାନ୍ତୁ, ପନିର ହଉ, ଚିକେନ ହଉ, ଏଗ ଫ୍ରାଇଡ ରାଇସ୍ ହଉ, ଯାହା ବି ବନାନ୍ତୁ, ଏଇ ଜିନିଷଟା ସବୁଠୁ ହିରୋ ରୋଲ ପ୍ଲେ କରିବ। ଏଇଟା ହଉଛି ପିଆଜ ଷଣ୍ଢା, ମାନେ ସ୍ପ୍ରିଙ୍ଗ ଓନିଅନ ଯୋଉଟାକୁ କହନ୍ତି। ଆଉ ୟା ବିନା ଯଦି ଆପଣମାନେ ଫ୍ରାଇଡ ରାଇସ୍ କରୁଛନ୍ତି, ଭାବି ନିଅନ୍ତୁ କି ସେଇଟା ପୁରା ଇନକମ୍ପ୍ଲିଟ। ତ ଚାଲନ୍ତୁ, ଏବେ ଏଇ ସବୁ ଜିନିଷକୁ କାଟିବା। ପିଆଜ ଷଣ୍ଢା, ପନିର, ଗାଜର, ବିନ୍ସ, ଏଇ ଚାରିଟା ଜିନିଷ ମୋ ପାଖରେ ଅଛି। ଆପଣମାନେ ଗ୍ରୀନ ମଟର ବି ପକେଇ ପାରିବେ। ଆଉ କୋବି ଅଛି, ଏକ୍ଜାକ୍ଟଲି ମନେ ପଡିଲା, କୋବି ବି ଅଛି, କୋବି ବି ଟିକେ ପକେଇବି। ଏସବୁ ଜିନିଷ ପକେଇକି ଚାଲନ୍ତୁ ଆଜି ଆମେ ପନିରର ଫ୍ରାଇଡ ରାଇସ୍ କରିବା। ଆଉ ସାଇଡରେ ପୁରା ଏମାନେ ପୁରା ହୋ ହଲ୍ଲା ଚଲେଇଲେଣି ଖାଇବେ ବୋଲି। ଯାଉଛି ଜଲ୍ଦି ଜଲ୍ଦି କରିଦେବି ଆଉ ଆପଣଙ୍କୁ ଜଲ୍ଦି ଜଲ୍ଦି ରେସିପିଟା ଦେଖେଇଦେବି। ତ ଏବେ ଆମେ କଡ଼େଇରେ ତେଲ ପକେଇଦବା। ଯେହେତୁ ଫ୍ରାଇଡ ରାଇସ୍ ହଉଛି ଚାଇନିଜ ଆଇଟମ, ଆପଣମାନେ ଜାଣିଥିବେ ଟିକେ ତେଲ ଅଧିକା ଦରକାର ହୁଏ। ତ ତେଲଟା ଜଷ୍ଟ ହାଲକା ଗରମ ହବା ଦରକାର, ବେଶୀ ଗରମ ହବା ଦରକାର ନାହିଁ। ସେଇଥିରେ ମୁଁ କଟା ରସୁଣ ପକେଇଦେବି। ରସୁଣଟାକୁ ଆମେ ଟିକେ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବା। ତ ରସୁଣଟା ଆମର ହାଲକା ବ୍ରାଉନ କଲର ହେଇଗଲାଣି, ବେଶୀ ଭାଜିବା ବି ଦରକାର ନାହିଁ। ତା ଫ୍ଲେଭରଟା ରସୁଣର ପୁରା ବଢିଆ ସେ ପଳେଇ ଆସିଲାଣି। ଏବେ ମୁଁ ସେଇଥିରେ କଟା ହେଇଥିବା ବିନ୍ସ ଆଉ କଟା ହେଇଥିବା ବନ୍ଧାକୋବି ଆଉ ଗାଜରକୁ ପକେଇଦେବି। ଆଉ ଏଇ ଯୋଉ ପିଆଜର ଷଣ୍ଢା ଅଛି, ଏଇଟାକୁ ଆମେ ଲାଷ୍ଟରେ ପକେଇବା। ତ ଆମର ତ ସବୁ ଯାକ ପରିବା ପଡିଯାଇଛି, ତାକୁ ଟିକେ ମିକ୍ସ କରିଦବା। ଏବେ ମୁଁ ସେଇଥିରେ ପକେଇଦେବି ସ୍ୱାଦ ହିସାବରେ ଲୁଣ, କାହିଁକି ନା ଭାତରେ ତ ଅଲରେଡି ଆମର ଲୁଣ ପଡିସାରିଛି। ଏବେ ମୁଁ ଯୋଉ ଲୁଣଟାକୁ ପକେଇବି, ସେଇଟା କେବଳ ପରିବା ପାଇଁ ପଡିବ। ତ ସେଇ ଲୁଣ ପକେଇବା ସମୟରେ ଆପଣମାନେ ଟିକେ କେୟାରଫୁଲି ପକାନ୍ତୁ। ଆଉ ଗ୍ୟାସର ଫ୍ଲେମଟାକୁ ହାଇରେ ରଖିବା, ଯେହେତୁ ଏଇଟା ଚାଇନିଜର ଆଇଟମ ଅଛି। ଲୁଣଟା ପକେଇ ସାରି ମିକ୍ସ କରିଦବା। ତ ଗ୍ୟାସର ଫ୍ଲେମଟାକୁ ହାଇରେ ରଖିବେ ଏଇଥିପାଇଁ, କାରଣ ଲୁଣଟା ଯେହେତୁ ଏଇଥିରେ ପଡ଼ିଛି, ପାଣି ବାହାରିବାର ଚାନ୍ସ ଅଛି। ତ ସେଇଥିପାଇଁ ଆମେ ଯଦି ଗ୍ୟାସର ଫ୍ଲେମଟାକୁ ହାଇରେ ରଖିବା, ପାଣିଟା ଟିକେ ମରିଯିବ। ଫ୍ରେଣ୍ଡସ୍, ଯେହେତୁ ଏଇଥିରେ ମୁଁ ଅଧିକା ଟିକେ ପିଆଜ ସଣ୍ଢା ନେଇଛି, ସେଇଥିପାଇଁ ମୁଁ ପିଆଜଟାକୁ ସ୍କିପ୍ କରିଦେଇଛି। ପିଆଜ ଆଉ ମୁଁ ପକଉନି। ଆପଣ ଚାହିଁଲେ କଟା ପିଆଜ ପକେଇବେ। କୋଉ ସମୟରେ? ଯୋଉ ସମୟରେ ଆମେମାନେ ପରିବାଟାକୁ ଭାଜିଲେ ନା, ସେଇ ସମୟରେ ଆପଣମାନେ କଟା ପିଆଜ ପକେଇ ପାରିବେ। କିନ୍ତୁ ପିଆଜ ସଣ୍ଢା ତ ମୋର ଅଧିକା ଅଛି, ସେଇଥିପାଇଁ ମୁଁ ଆଉ ପିଆଜ ପକଉନି। ବର୍ତ୍ତମାନ ମୋର ଯୋଉ ଏବେ ମୋର ଯୋଉ ପରିବାଟା ଅଛି, ସେଇଟା ପୁରା ଭାଜି ହେଇଗଲାଣି। ଟିକେ ଟିକେ କଲର ବି ପରିବାର ଚେଞ୍ଜ ହେଇଗଲାଣି। ତ ଏଇଟା ପୁରା ପରଫେକ୍ଟ ଟାଇମ୍। ଆଉ ବେଶୀ ମୁଁ ପରିବାଟାକୁ ଭାଜିବିନି।
ଏତିକି ବାଜିଲାଣି କଣ? ଏତିକି ବାଜିଲାଣି।
ଏବେ ମୁଁ ସେଇଥିରେ ପକେଇଦେବି ପିଆଜ ସଣ୍ଢା। ପିଆଜ ସଣ୍ଢାଟା ବେଶୀ ଭାଜି ହେଇଗଲେ ଆମର ଭଲ ଲାଗିବନି। ସେଥିପାଇଁ ଏବେ ମୁଁ ପିଆଜ ସଣ୍ଢାଟାକୁ ପକେଇକି ମିକ୍ସ କରିଦଉଛି।
ପନିର ପକେଇଲେ ଏମିତି।
ଆପରେ ମୁଁ ଯୋଉ 75% ମୋର ଭାତଟା ହେଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଭାତଟା ହେଇସାରିଲା ପରେ ତାକୁ ଖୋଲା କରିକି ରଖିଦେଇଥିଲି। ଆକୁ କଭର କଲେ ଭାତଟା ସଫ୍ଟ ହେଇଯିବ, ଯୋଉଟା କି ଆମର ଫ୍ରାଇଡ ରାଇସ୍ ପାଇଁ ଭଲ ଲାଗେ। ତ ଭାତଟା ମୋର ପଡିଗଲା। ଏବେ ମୁଁ ତାକୁ ଜଲ୍ଦି ଜଲ୍ଦି ମିକ୍ସ କରିଦେବି। ତ ସେଇଥିରେ ଆମେ ଟିକେ ଆଡ୍ କରିବା ଚାଇନିଜ ସଲ୍ଟ, ଯୋଉଟାକୁ ଅଜିନୋମୋଟୋ କହନ୍ତି। ତ ଝିଅକୁ ମୁଁ ଏଇଟା ଖାଇବାକୁ ଦେବିନି, ଏଇଟା ଭଲ ନୁହଁ, ଆମ ପାଇଁ ବି ଭଲ ନୁହଁ, କିନ୍ତୁ ଟେଷ୍ଟ ପାଇଁ କେବେ କେବେ ମୁଁ ପକେଇ ଦଉଛି। ଝିଅକୁ ମୁଁ ଏଇଠି ଦେବିନି ଏଇଟାକୁ ଖାଇବାକୁ। ଏଇଥିରେ ତାର ଡାଲମା ଅଛି ଆଉ ଭାତ ବି ଅଛି, ସେ ଖାଇବ। ତ ମୁଁ ଟିକେ ପକେଇ ଦଉଛି ଏଇଥିରେ ଚାଇନିଜ ସଲ୍ଟ। ଟିକେ ପକେଇକି ମିକ୍ସ କରିଦେଲି। ଏବେ ମୋ ହାତରେ ଆଉ ଟିକେ ଅଛି, ଆଉ ଟିକେ ବି ପଡିଯିବ। ତ ୟା ଉପରେ ପଡିବ କଟା ହେଇଥିବା ପନିର। ପନିରଟାକୁ ଯଦି ଆମେ ଷ୍ଟାର୍ଟିଂରୁ ପକେଇଦବା ନା, ପନିରଟା ପୁରା ଆମର ଖଣ୍ଡ ଖଣ୍ଡ ହେଇଯିବ, କାରଣ ପନିରଟାକୁ ମୁଁ କଞ୍ଚା ପକଉଛି। ଭଜା ଭଜି କରିବା ଆଦୌ ଦରକାର ନାହିଁ। ଆଉ ଫାଇନାଲି ଆମେ ଏଥିରେ ଆଡ୍ କରିଦେବା ଗୋଲମରିଚର ଗୁଣ୍ଡ। ତ ଗୋଲମରିଚର ଗୁଣ୍ଡ ଟିକେ ପକେଇଦେଲି। ତ ତାପରେ ଆମେ ଜଲ୍ଦି ଜଲ୍ଦି ୟାକୁ ମିକ୍ସ କରିଦବା। ତ ବର୍ତ୍ତମାନ ରେଡି ହେଇଯାଇଛି ଆମର ଟେଷ୍ଟି ବାଲା ପନିର ଫ୍ରାଇଡ ରାଇସ୍।